अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ ଭାଗ୍ୟ, ଯଦି ତମ ପରିବାରରେ କିଛି ଅସୁବିଧା ହେଇଛି ତାହେଲେ ସେ ସବୁର ସମାଧାନ ନିଜେ ବାହାର କରିବାକୁ ଚେଷ୍ଟା କର। ଅଯଥାରେ ମତେ ଏସବୁରେ ଇନଭଲ୍ଭ କରିକିନା ପ୍ଲିଜ ହଇରାଣ କରନି। ସେମିତିରେ ବି ମୋ ଜୀବନରେ ଅନେକ କଥା ଅଛି ଚିନ୍ତା କରିବା, ତ ତମ ପରିବାରର ବୋଝ ମୁଁ ନିଜ ମୁଣ୍ଡରେ ନେଇକି ଆଉ ଚିନ୍ତା ବଢ଼େଇବାକୁ ଚାହୁଁନି, ପ୍ଲିଜ। ମୁଁ ଜାଣିଛି ଗତ କିଛି ଦିନ ହବ ମୋ ପାଇଁ ଏ ଘରେ ବହୁତ ଅଶାନ୍ତି ସୃଷ୍ଟି ହେଇଛି, କିନ୍ତୁ ମୁଁ ଆଶା କରୁଛି ଯେ ସେସବୁ ପାଇଁ ଆପଣମାନେ ମୋତେ କ୍ଷମା କରିଦେବେ। କିନ୍ତୁ ଏବେ ମୁଁ ସେ ସବୁ କଥାକୁ ଭୁଲି ବାସ୍ ମୋ ବୋଉ ପ୍ରତି ଧ୍ୟାନ ଦେବାକୁ ଚାହୁଁଛି, ତାର ଯତ୍ନ ନେବାକୁ ଚାହୁଁଛି, ତାକୁ ଭଲ ଟ୍ରିଟମେଣ୍ଟ ଦେଇ ପୁଣି ଥରେ ତା ଗୋଡ଼ରେ ଠିଆ କରିବାକୁ ଚାହୁଁଛି। ସେଥିପାଇଁ ଜେଜେ, ମୁଁ ବାସ୍ ଏତିକି ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ମୋତେ ପ୍ଲିଜ୍ ଆଉ ଏଠିକି ଆସିକି ଆପଣଙ୍କ ଚିକିତ୍ସା କରିବାକୁ ବାଧ୍ୟ କରିବେନି। ଏବଂ ମୁଁ ଆଉ ଆପଣଙ୍କ ଟ୍ରିଟମେଣ୍ଟ କରିପାରିବିନି। ଜେଜେ, ଆପଣ ସବୁବେଳେ ମୋ ଉପରେ ବିଶ୍ୱାସ କରି ଆସିଛନ୍ତି, ସବୁବେଳେ ମୋତେ ଏ ଘରର ଗୋଟେ ସଦସ୍ୟ ଭଳି ଦେଖି ଆସିଛନ୍ତି, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏବେ କଥା ହେଉଛି ମୋ ଆତ୍ମସମ୍ମାନର। ସେମିତିରେ ବି ଏ ଘରେ ମୁଁ ବହୁତ ଥର ଅପମାନିତ ହେଇ ଆସିଛି, ଆଉ ସେସବୁକୁ ମୁଁ ଆଉଥରେ ସାମ୍ନା କରିବାକୁ ଚାହୁଁନି। ସେଥିପାଇଁ ବାସ୍ ଏତିକି କହିବାକୁ ଚାହୁଁଛି ଯେ ମୁଁ ଆଉ ଏ ଘରେ ମୋ ଚାକିରି କରିପାରିବିନି। ମୋତେ ପ୍ଲିଜ୍ ଏ ଚାକିରିରୁ ମୁକ୍ତି ଦେଇଦିଅନ୍ତୁ। ନମସ୍କାର, ମୁଁ ଆସୁଛି।
ରେଖା ଚାକିରି ଛାଡ଼ିଦେଲେ, ଏ ଡିସିସନ୍ ସେ କେତେବେଳେ ନେଲେ? କାହିଁ ମୋତେ ତ ଥରେ ହେଲେ ବି ଜଣେଇ ନାହାନ୍ତି।
ଯା ହଉ, ମୋ ବାଟରୁ ଗୋଟେ ବଡ଼ କଣ୍ଟା ଆଜି ମୋଠୁ ପୁରା ଦୂରେଇ ଗଲା।
ରେଖା ଚାକିରି ଛାଡୁଛନ୍ତି, ହେଲେ କେହି ତାଙ୍କୁ ଅଟକାଉନାହାନ୍ତି କାହିଁକି?
ରହ ରେଖା, ମୁଁ ଆଉ କେବେ ବି ତୋତେ ଏ ଘରକୁ ମୋ ଚିକିତ୍ସା ପାଇଁ ଡାକିବିନି ରେଖା। କିନ୍ତୁ ଯିବା ଆଗରୁ ଗୋଟେ କଥା ମନେ ରଖ, ତୁ ଯୁଆଡ଼େ ଯା, ଯାହା ବି କିଛି କରିବାକୁ ଚାହାଁ, ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି ଆଉ ଆଗକୁ ରହିବ ମଧ୍ୟ।
ଧନ୍ୟବାଦ ଜେଜେ।
Thank you, thank you so much.
ମତେ କ୍ଷମା କରିଦବ ଭାଗ୍ୟ, ଏବେ ତମ ପରିବାର ଭିତରେ ଯାହା ସବୁ ଚାଲିଛି ମୁଁ ବାସ୍ ସେସବୁରୁ ନିଜକୁ ଦୂରେଇକି ରଖିବାକୁ ଚାହୁଁଛି, ଆଉ ସେଥିପାଇଁ ମତେ ବାଧ୍ୟ ହେଇ ଏମିତି ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିଲା।
ରେଖା, କ'ଣ ହେଇଛି? ତମେ ହଠାତ୍ ଏମିତି ଚାକିରି ଛାଡ଼ିଦେବ ବୋଲି କହି କାହିଁ ଚାଲି ଆସିଲ? ମତେ ଲାଗିଲା ତମେ ଦିଆଙ୍କ କଥା ସମସ୍ତଙ୍କ ସାମ୍ନାରେ କହିବ, ହେଲେ ତମେ ଏମିତି କିଛି କହିବ ବୋଲି ମୁଁ ଜମା ବି ଭାବିନଥିଲି।
ବାସ୍ ଭାଗ୍ୟ, ବହୁତ ହେଇଗଲା। ତମ ମୁଣ୍ଡରେ ନା ସବୁବେଳେ ଦିଟା କଥା ହିଁ ଚାଲିଥାଏ, ହୁଏତ ନିଜ କଥା ନହେଲେ ନିଜ ପରିବାର ଲୋକଙ୍କ କଥା।
ଭାଗ୍ୟ, କେବେ ତ ମୋ ବିଷୟରେ ଟିକେ ଚିନ୍ତା କରିବାକୁ ଚେଷ୍ଟା କର। ମୁଁ କ'ଣ ଚାହୁଁଛି ସେ ବିଷୟରେ କେବେ ବି ମତେ ପଚାରିଛ ନା? କେବେ ବି ନୁହଁ। ଆଉ ଭାଗ୍ୟ, ସବୁବେଳେ ନିଜ କଥା ଭାବିବା ବନ୍ଦ କରିକି ବେଳେ ବେଳେ ଅନ୍ୟମାନଙ୍କ କଥା ବି ଚିନ୍ତା କରିବା ଶିଖ। ବାକି ରହିଲା ମୋ ନିଷ୍ପତ୍ତି କଥା, ମୁଁ ଆଜି ଯୋଉ ନିଷ୍ପତ୍ତି ନେଇଛି ବାସ୍ ମୋ ଆତ୍ମସମ୍ମାନ ରଖିବା ପାଇଁ ନେଇଛି ଭାଗ୍ୟ। ଆଉ ସେମିତିରେ ବି ମତେ ମୋ ବୋଉର କେୟାର ନେବାର ଅଛି। ତା ଦେହ ଭଲ ନାହିଁ, ତମେ ଏ କଥା ବହୁତ ଭଲ ଭାବରେ ଜାଣିଛ। ମୋ ବୋଉକୁ ଭଲ କରିବାର ଦାୟିତ୍ୱ ଏବେ ମୋର ଭାଗ୍ୟ। ଆଉ ତା ଛଡ଼ା ଦିଆ ଏବେ କ'ଣ କରୁଛନ୍ତି, ସେ ପ୍ରେଗନେଣ୍ଟ ଅଛନ୍ତି କି ନାହିଁ, ମତେ ସେ ବିଷୟରେ ଚିନ୍ତା ହିଁ କରିବାର ନାହିଁ। କାହିଁକିନା ସେ ଦିଆ ପଛରେ ପଡ଼ି ପଡ଼ି ମୁଁ ମୋର ବହୁତ ସମୟ ନଷ୍ଟ କରିସାରିଲିଣି ଆଉ ବହୁତ ହଇରାଣ ବି ହେଇସାରିଲିଣି। ସେଥିପାଇଁ ମୁଁ ବାସ୍ ଏବେ ନିଜକୁ ସେସବୁରୁ ଦୂରେଇକି ରଖିବାକୁ ଚାହୁଁଛି। ଏବେ କୁହ, ମୁଁ ଯୋଉ ନିଷ୍ପତ୍ତି ନେଇଛି ସେଟା କ'ଣ ଭୁଲ? ଦେଖ ଭାଗ୍ୟ, ଯଦି ତମ ପରିବାରରେ କିଛି ଅସୁବିଧା ହେଇଛି ତାହେଲେ ସେ ସବୁର ସମାଧାନ ନିଜେ ବାହାର କରିବାକୁ ଚେଷ୍ଟା କର। ଅଯଥାରେ ମତେ ଏସବୁରେ ଇନଭଲ୍ଭ କରିକିନା ପ୍ଲିଜ ହଇରାଣ କରନି। ସେମିତିରେ ବି ମୋ ଜୀବନରେ ଅନେକ କଥା ଅଛି ଚିନ୍ତା କରିବା ପାଇଁ, ତ ତମ ପରିବାରର ବୋଝ ମୁଁ ନିଜ ମୁଣ୍ଡରେ ନେଇକି ଆଉ ଚିନ୍ତା ବଢ଼େଇବାକୁ ଚାହୁଁନି। ପ୍ଲିଜ।
ରେଖା, ଏସବୁ କଥା ତମେ କହୁଛ, ୟା ମାନେ କ'ଣ ମୁଁ ତମ ପାଇଁ ଜମା ବି ମ୍ୟାଟର କରେନି? ତମେ କ'ଣ ସତରେ ମତେ ଆଉ ମୋ ପରିବାର ଲୋକଙ୍କୁ ଏ ପରିସ୍ଥିତିରୁ ବାହାର କରିବାକୁ ଚାହୁଁନ? ରେଖା,
ଏବେ ମୁଁ ସମସ୍ତଙ୍କ ସାମ୍ନାରେ ଏଇଟା ପ୍ରମାଣ କରିପାରିବି କି ଏସବୁ କଥା ନା ରେଖା ଭାବି ଚିନ୍ତି ପ୍ଲାନ୍ କରିକି ମତେ ଫସେଇଥିଲେ।
ଏଇ କଥା ସତ ରେଖା, ମୁଁ ତମକୁ ସତରେ ବହୁତ ଭଲ ପାଏ।
ମନରେ କେତେ କଥା ଅଛି, ହେଲେ ସେସବୁ ତମକୁ କେମିତି କହିବି ଭାଗ୍ୟ? ମୁଁ ଯଦି ତମ ଘରକୁ ସବୁବେଳେ ଯିବା ଆସିବା କରିବି ତାହେଲେ ଦିଆ ପୁଣି ଥରେ ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରିବେ। କାହିଁକି ନା ସେ ସବୁବେଳେ ଆମ ଦୁଇ ଜଣଙ୍କୁ ପରସ୍ପରଠୁ ଦୂରେଇବାକୁ ଚାହାନ୍ତି। ଆଉ ଦରକାର ପଡ଼ିଲେ ସେ ତମ ଦି ଭାଇଙ୍କ ଭିତରେ ବି ଝଗଡ଼ା ଲଗେଇଦେବେ, ଯୋଉଟାକି ମୁଁ କେବେ ବି ଚାହେଁନି। ମୁଁ ତ କେବଳ ଏତିକି ଚାହେଁ ଯେ ତମେମାନେ ସବୁବେଳେ ଏକାଠି ରୁହ। ଏକଥା ସତ ଯେ ମୁଁ କେବଳ ତମକୁ ଭଲ ପାଏ ଭାଗ୍ୟ, ଆଉ ସାରା ଜୀବନ କେବଳ ତମକୁ ହିଁ ଭଲ ପାଇବି। କିନ୍ତୁ ଏକା ସାଙ୍ଗରେ ରହି ଜୀବନ କାଟିବା ବୋଧେ ଆମ ଭାଗ୍ୟରେ ଲେଖା ହେଇନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।